Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ହାଇସ୍କୁଲ ପରିସରରେ ଶିକ୍ଷକ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ଭାଇରସ ଓ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ସମସ୍ତ ରକ୍ତଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ଦେଖାଦେଇଛି। ଏହିପରି ସମୟରେ ରକ୍ତର ଅଭାବରେ ରୋଗୀ ଯେପରି ହଇରାଣ ଓ ଅସୁବିଧା ନ ହୁଅନ୍ତୁ, ଏହାକୁ ଦୃଷ୍ଟିରେ ରଖି ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପରିସରରେ ଆମ ଶିକ୍ଷକ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ଶିବିରରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଭୋଇ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ସମେତ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରତ ଠାକୁର, ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଶିବିରରେ 60ରୁ 70 ଜଣ ଶିକ୍ଷକ ରକ୍ତଦାନ ପାଇଁ ପଞ୍ଜୀକରଣ କରିଥିଲେ।
ରବୀନ୍ଦ୍ରନାଥ ଯୋଶୀ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିଲ୍ଲା ସମ୍ପାଦକ। ଆମର ଆଜି ଗୋଟେ ପବିତ୍ର ଦିବସ। ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମ ଜିଲ୍ଲାର ପ୍ରାୟ 60ରୁ ଅଧିକ ଶିକ୍ଷକ ଆଜି ରକ୍ତଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମରେ ଆମେ ଆମର ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ପାଣିଗ୍ରାହୀ, ଆମର ସ୍ଥାନୀୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଡାକିଥିଲୁ। ଆମର ପ୍ରିୟ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମର ବିଓ ଉପସ୍ଥିତ ଅଛନ୍ତି ଏବଂ ଆଜି ସମସ୍ତ ଶିକ୍ଷକ ଖୁସିର ସହିତ ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଗୋଟେ ଲକଡାଉନ ପରିସ୍ଥିତି ଅଛି। ଏଇଭଳି ସ୍ଥିତିରେ ଲୋକ ହସ୍ପିଟାଲ ଯିବାକୁ ଭୟ କରୁଛନ୍ତି, ରକ୍ତ ଦେବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଯେମିତି ଲୋକ ରକ୍ତ ଅଭାବରେ କିଏ ହଇରାଣ ନ ହୁଅନ୍ତୁ, କାହାର ଜୀବନହାନି ନ ହେଉ, ସେଥିପାଇଁ ଆମେ ଶିକ୍ଷକ ସମାଜ ସମେତ ଗୋଟେ ନିଷ୍ପତ୍ତି ନେଲୁ ଏବଂ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଇଭଳି ଶିବିର ଆମେ ପ୍ରତିବର୍ଷ ଆୟୋଜନ କରିବାର ଗୋଟେ ନିଷ୍ପତ୍ତି ମଧ୍ୟ ନେଇଛୁ। ଆଜି ପ୍ରାୟ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମବେତ ହେଇକି ଆମେ ରକ୍ତଦାନ କରିବାର ସଂକଳ୍ପ ନେଇଛୁ। ସୋସିଆଲ ଡିଷ୍ଟାନ୍ସିଂକୁ ଆଖି ଆଗରେ ରଖିକି, କୋଭିଡ଼-19ର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ତାକୁ ଆଖି ଆଗରେ ରଖି ଆମେ ଏଇ ରକ୍ତଦାନ ଶିବିରଟା ଆୟୋଜନ କରିଛୁ।
ମୋ ନାଁ ଲୋଚନ ମେହେର। ସିନାପାଲି ନୋଡାଲ ହାଇସ୍କୁଲରେ ଆଜି ଯେଉଁ ବ୍ଲଡ଼ ଗ୍ରୁପ୍ କ୍ୟାମ୍ପ ହେଇଥିଲା, ଏଥିରେ ମୁଁ ରକ୍ତଦାନ କରିଥିଲି। ରକ୍ତଦାନ କଲା ପରେ ବହୁତ ଭଲ ଲାଗିଛି।
ଆପଣଙ୍କର ଗ୍ରୁପ୍ କାଣା ଥିଲା ଆଜ୍ଞା?
ମୋ ବ୍ଲଡ଼ ଗ୍ରୁପଟା ଏ ପଜିଟିଭ୍ ଥିଲା।
ଆପଣ କେତେ ଗ୍ରାମ ବ୍ଲଡ଼ ଦେଇଥିଲେ?
ଏଠି 250 ଗ୍ରାମ ବ୍ଲଡ଼ ଦିଆଯାଇଛି।
ଆଜ୍ଞା, ଆପଣଙ୍କୁ ଭଲ ଲାଗୁଛି ତ ବର୍ତ୍ତମାନ ଦେଲା ପରେ?
ବହୁତ ଭଲ ଲାଗୁଛି। ବ୍ଲଡ଼ ଦେଲା ପରେ ଟିକେ 1-2 ମିନିଟ୍ ନର୍ଭସ୍ ଲାଗିଲା, କିନ୍ତୁ ଏବେ ବହୁତ ଫୁର୍ତ୍ତି ଲାଗୁଛି, ବହୁତ ଭଲ ଲାଗୁଛି।
NCC officer. ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 60ରୁ 70 ଜଣ ଶିକ୍ଷକ ୟା ଭିତରେ ନାମ ପଞ୍ଜୀକରଣ କରିସାରିଛନ୍ତି। ଏଠିକି ମାନ୍ୟବର ସାଂସଦ ଆସିଥିଲେ, ବିଧାୟକ ଆସିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠିକାର ଟିଚର୍ସମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଜାରି ରହିଛି। ବହୁତ ସୁନ୍ଦର ଭାବରେ ରକ୍ତ ସଂଗ୍ରହ ଜାରି ରହିଛି ଏବଂ ଏଇଟା ଗୋଟେ ଏମିତି କାମ, ସମସ୍ତେ ଆଗେଇ ଆସିଛନ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.